ଆପଣ ଜାଣିଥିବେ ଯେ ପହିଲା କଳାକାର ଭେଟଘାଟ ହଉଥିଲା, ତାପରେ ଧୀରେ ଧୀରେ ତାକେ କନଭର୍ଟ କରାହେଲା ଯେ ନୂଆଁଖାଇ ଭେଟଘାଟ। କାହିଁକି ଆପଣ ସମସ୍ତେ ଜାଣିଥିବେ, ଆମ ଗଣପର୍ବ ନୂଆଁଖାଇ ପଶ୍ଚିମ ଓଡ଼ିଶାର ସବୁନୁ ଇମ୍ପୋର୍ଟାଣ୍ଟ ପର୍ବ, ସବୁନୁ ଏକଦମ ମହତ୍ୱପୂର୍ଣ୍ଣ ପର୍ବ ଏ, ଯେନ୍ ପର୍ବରେ ଖାଲି ମାନେ ଆମର ଚାଷୀ ଭାଇ ନାଇଁ, ଚାଷୀ ଭାଇରୁ ନେଇକିନା ଆମର ପ୍ରତ୍ୟେକ ଘର ପରିବାର ଇନେ ସମ୍ମିଳିତ ହେଇକିନା ଗୋଟେ ନୂଆଁଖାଇ ପର୍ବ ପାଳନ କରାହେସି। ଦେଖିଥିବେ ଆପଣ, ପହିଲେ ପହିଲେ ତ ଗୋଟେ ଛୋଟ ପଡ଼ିଆରେ କରାହଉଥିଲା। ଲୋକଙ୍କର ମାନେ ଆଶୀର୍ବାଦ ଯୋଗୁ, ଆମର ଲୋକାଲ ଲୋକଙ୍କ ଆଶୀର୍ବାଦ ଯୋଗୁ, ଆମ ନେତାମାନଙ୍କ ଆଶୀର୍ବାଦ ଯୋଗୁ ସେମ୍ ପ୍ରୋଗ୍ରାମଟା ଆମେ କେନ୍ ବଡ଼ ପ୍ଲାଟଫର୍ମରେ, ବଡ଼ ଆକାରରେ ଆଉ ବହୁତ ମାନେ କଳାକାରଙ୍କୁ ନେଇକିନା ସମ୍ମିଳିତ କରିକିନା ପ୍ରୋଗ୍ରାମଟା କରବାର ଲାଗି ଆମେ ସାହସ କରିପାରୁଛୁ। ଇଥିର୍ଲାଗି ଯେ ନୂଆଁଖାଇର ଇମ୍ପୋର୍ଟାନ୍ସ ଧୀରେ ଧୀରେ ଆମ ସମାଜରେ ବଢ଼ତେ ଯାଉଛି। ଆଉ ଆମେ ସବୁବେଳେ ଚାହିଁମୁ ଯେ ନୂଆଁଖାଇ ଗୋଟେ ବଡ଼ ଗଣପର୍ବ ହିସାବରେ ଖାଲି ପଶ୍ଚିମ ଓଡ଼ିଶା ନାହିଁ, ଓଡ଼ିଶା ନାହିଁ, ଭାରତ ନାହିଁ, ଅନ୍ତରାଷ୍ଟ୍ରୀୟ ଲେଭେଲରେ ଏଇଟା ଆଗକେ ଯାଉ କହିକିନା।
ଆକ୍ଚୁଆଲି ପହଲା ଆମେ 31 ବର୍ଷ ଆଗରୁ ଗୋଟେ ଆମ ଶିଶୁ ମନ୍ଦିରରେ ଆମେ ପ୍ଲାନିଂ କରିଥିଲୁ ଯେ କଳାକାର ଭେଟଘାଟ, ନୂଆଁଖାଇ ଉପଲକ୍ଷେ ଗୋଟେ କଳାକାର ଭେଟଘାଟ ଆକ୍ଚୁଆଲି ଆରମ୍ଭ ହେଲା।
ଗୋଟେ ସୁନ୍ଦର ପ୍ରସ୍ତୁତି ଧରିକି
ପହଲାରେ କମ୍ କମ୍ ସ୍କେଲରେ ହେଲା, ତାପରେ ବହୁତ ବର୍ଷ ବିଗ୍ ସ୍କେଲରେ ହେଲା। ଅନେକ ଜାଗାରେ ହେଇଛେ, କେନ୍ କେନ୍ ଇଏରେ ଆମର ଅପେରା ଷ୍ଟେଜରେ ହେଇଛେ, କେନେ ଆଉ ଅନେକଟା କେନେ ସ୍କୁଲ ଇଏରେ ହେଇଛେ, ବର୍ଷା ଫର୍ଷାରେ ବି ଆମର କେନ୍ ଅଡିଟୋରିୟମରେ ହେଇଛେ, କିନ୍ତୁ ବନ୍ଦ ନାଇଁ କରି। ଏଇଟା ଏଖେନ୍ ତ ତାର ତାତ୍ପର୍ଯ୍ୟଟା ଯେ ଲୋକ ବୁଝିଛନ୍, ହେଟା ତ ବେଶୀ କହିବା ଦରକାର ନାହିଁ, କାରଣ ଯେହେତୁ ଲୋକାଲି ହେଇଥିଲା, ଲୋକାଲି ହେଇକିରି ସେ ସରୁନ୍ ମାନେ ଇଣ୍ଟରନ୍ୟାସନାଲି ହେଲାନ।